ଆପଣଙ୍କର ଯିଏ ଅଭିଯୋଗ କରିବା ପାଇଁ ଯାଉଛି, ତାଙ୍କୁ ଛୁଟି ନେଇକରି ଗଲା ଭଳିଆ ସମୟ ଦରକାର। ଦିନେ କ'ଣ, 2 ଦିନ କ'ଣ, 5 ଦିନର ବି ସମୟ ଛୁଟି ନେଇକରି ରହିଲା ଭଳିଆ ଦରକାର। କାହିଁକିନା ସେ ଅଭିଯୋଗ କରିବା ପାଇଁ ଗଲା ପରେ ଆଜି ଆପଣଙ୍କର ଅଫିସର ନାହାନ୍ତି, ଆସିଲେ ଯାଇକରି ଏଇଟା ରଖାହବ, ଆପଣଙ୍କର ଇଏ ଦେଖିବେ, ସନ୍ଧ୍ୟାବେଳକୁ ଆସନ୍ତୁ, ଖରାବେଳେ ଆସନ୍ତୁ, କାଲି ଆସନ୍ତୁ। ଏଇଭଳିଆ ଅଭିଯୋଗଟି ଦେବା ପାଇଁ ଜଣେ ଦୌଡ଼ି ଦୌଡ଼ି ନିଜେ ନୟାନ୍ତ ହେଉଛି। ଦେଖନ୍ତୁ, ଆପଣଙ୍କର ଅନରେବୁଲ ସଞ୍ଜିତ ପାଣିଗ୍ରାହୀଙ୍କର ଯେଉଁଟା ଆସିଛି ଆପଣଙ୍କର, ସେଇଟା ଗୋଟେ ଇନସିଡେଣ୍ଟକୁ ନେଇକରି ଆସିଛି, ଯେଉଁଠି ଗୋଟେ ଲେଡ଼ିର ଏଫଆଇଆରଟେ ରେଜିଷ୍ଟ୍ରେସନ ହେଇନଥିଲା। ସେଇ ଗ୍ରିଭାନ୍ସର ଯେତେବେଳେ ହିୟରିଂ ହେଲା, ତ ସେଇ ଟାଇପ୍ରେ କୋର୍ଟ ଗୋଟେ ନିଜର ଭ୍ୟୁ କ୍ରିଏଟ୍ କଲେ ଯେ ଏଟାକୁ ଯଦି ଇ ରେଜିଷ୍ଟ୍ରେସନର ଫ୍ୟାସିଲିଟି କରାଯାଏ ତ କ'ଣ ହେବ। ସେଥିପାଇଁ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କି ମଧ୍ୟ ଗୋଟେ ମାଗିଛନ୍ତି ଓପିନିଅନ୍, ତାଙ୍କର ସଜେସନ୍ ମାଗିଛନ୍ତି ଯେ ଏଟାକୁ ଆମେ କେତେ ଦିନ ଭିତରେ ଏଟାକୁ କରିପାରିବା। ତ ମୋର ଏଥିରେ କହିବାର ଅଛି ଯେ ଦେଖନ୍ତୁ, ରେଜିଷ୍ଟର ଆପଣଙ୍କର ଅଭିଯୋଗ ନ ରଖିବା, ଅଭିଯୋଗ ରେଜିଷ୍ଟ୍ରେସନ ନ ହେବା, ଯେଉଁଟା ଆମେ କହୁଛେ ଏଫଆଇଆର୍ ବୋଲି, ସେଇଟାକୁ ନେଇକରି ଗ୍ରିଭାନ୍ସ ଯଦି ଦେଖିବା, ଏଇଟା ବହୁତ ପୁରୁଣା ଗ୍ରିଭାନ୍ସ ପବ୍ଲିକର। ଏହାପରେ ସୁପ୍ରିମକୋର୍ଟଙ୍କର ବିଭିନ୍ନ ରାୟ ମଧ୍ୟ ଅଛି। ଆପଣ ଦେଖିବେ, ଆମ ଡିଫରେଣ୍ଟ ଷ୍ଟେଟ୍ରେ ଏଇଟାକୁ ଇମ୍ପ୍ଲିମେଣ୍ଟ ବି କରିସାରିଲେଣି। ଇ ରେଜିଷ୍ଟ୍ରେସନ ହଉ, ଆପଣଙ୍କର ଏଫଆଇଆର୍ କପି ଅନଲାଇନ୍ ଡାଉନଲୋଡ଼ ହେବ, ଯେଉଁଠି କପି ସେମାନେ ପାଇପାରିବେ, ଏସବୁ ଜିନିଷ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ଏଫଆଇଆର୍କୁ ନେଇକରି ଯେଉଁ ଗ୍ରିଭାନ୍ସଟା, ପ୍ରଥମ ଜିନିଷ ହେଉଛି ଆପଣଙ୍କର ଯେଉଁଦିନ ଅଭିଯୋଗ ରଖିବା ବିଭାଗ ଆଉ ତଦନ୍ତ କରିବା ବିଭାଗ, ଏଇ ଦୁଇଟା ବିଭାଗ ଅଲଗା ଅଲଗା କାମ କରିବେ, ସେଦିନ ଆପଣଙ୍କର 90% ପ୍ରୋବ୍ଲେମ୍ ଲୋକଙ୍କର ସଲ୍ଭ ହେଇଯିବ। କାହିଁକି ସଲ୍ଭ ହେଇଯିବ? କାହିଁକିନା ଯେଉଁମାନେ ଅଭିଯୋଗ ରଖୁଛନ୍ତି ଆଉ ତଦନ୍ତ କରୁଛନ୍ତି, ଯେହେତୁ ସେଇ ଗୋଟିଏ ଥାନା, ଗୋଟିଏ ଇଏ, ତା ଭିତରେ ଆପଣ ଦେଖିବେ ବେଳେବେଳେ ଯେଉଁଠି ଇଣ୍ଟେନସନ୍, ଅଭିଯୋଗ ଯେଉଁମାନେ ତଦନ୍ତ କରିବେ ତାଙ୍କର ରହୁଛି କିଛି ଡିଫରେଣ୍ଟ ଇଣ୍ଟେନସନ୍ ରହୁଛି କିମ୍ବା କରପ୍ଟ ଅଫିସର ରହୁଛନ୍ତି। ଆପଣ ଦେଖିବେ, ଅଭିଯୋଗ ପ୍ରଥମ ଜିନିଷ, ଯେତେବେଳେ ଜଣେ ଥାନାକୁ ଯାଉଛି ତ ଅଭିଯୋଗ ତ ରଖା ହେଇଯାଉନି। ଆଉ ଯଦି ଅଭିଯୋଗ ରଖୁଛନ୍ତି ବି, ଯଦି ତାଙ୍କର ଅପରପକ୍ଷ ସହିତ କିଛି ରହୁଛି, ତ ସିଏ ଅପରପକ୍ଷକୁ ବି ଶିଖେଇ ଦେଉଛନ୍ତି ଯେ ତମେ ଗୋଟେ ଅଭିଯୋଗ କର, ବତେଇ ଦେଉଛନ୍ତି ଏଇ ଟାଇପ୍ର କର, ଯାହାଫଳରେ ଯିଏ ଅଭିଯୋଗ ନେଇକି ଯାଇଛି ନିଜର ରିଲିଫ୍ଟି ପାଇବା ପାଇଁ, ସିଏ ବି ବାଧ୍ୟ ହେଇଯାଉଛି ବେଳେବେଳେ ସେଠି କମ୍ପ୍ରମାଇଜ ଷ୍ଟେଜକୁ ପଳେଇ ଆସିବା ପାଇଁ। ଇଏ ହେଲା ପ୍ରଥମ ଜିନିଷ। ଆପଣ ଦେଖିବେ, ଅଭିଯୋଗ ଯିଏ କରିବା ପାଇଁ ଯାଉଛି ଥାନାକୁ, ଆପଣଙ୍କର ସେଠି ବସିବା ପାଇଁ ଚେୟାର ଦିଆହେଇଛି, ବେଞ୍ଚ ଅଛି, ସବୁ ଜିନିଷ। ବଟ୍ ଆପଣ ଦେଖିବେ, ଗୋଟେ ଗୋଟେ ଥାନାରେ ଆପଣଙ୍କର ଯିଏ ଅଭିଯୋଗ କରିବା ପାଇଁ ଯାଉଛି, ତାଙ୍କୁ ଛୁଟି ନେଇକରି ଗଲା ଭଳିଆ ସମୟ ଦରକାର। ଦିନେ କ'ଣ, 2 ଦିନ କ'ଣ, 5 ଦିନର ବି ସମୟ ଛୁଟି ନେଇକରି ରହିଲା ଭଳିଆ ଦରକାର। କାହିଁକିନା ସେ ଅଭିଯୋଗ କରିବା ପାଇଁ ଗଲା ପରେ ଆଜି ଆପଣଙ୍କର ଅଫିସର ନାହାନ୍ତି, ଆସିଲେ ଯାଇକରି ଏଇଟା ରଖାହବ, ଆପଣଙ୍କର ଇଏ ଦେଖିବେ, ସନ୍ଧ୍ୟାବେଳକୁ ଆସନ୍ତୁ, ଖରାବେଳେ ଆସନ୍ତୁ, କାଲି ଆସନ୍ତୁ। ଏଇଭଳିଆ ଅଭିଯୋଗଟି ଦେବା ପାଇଁ ଜଣେ ଦୌଡ଼ି ଦୌଡ଼ି ନିଜେ ନୟାନ୍ତ ହେଉଛି। ଏବଂ ଏହା ଉପରେ ବି ମୋ କହିବା କଥା, ୟା ଉପରେ ବି ବିଚାର ହେବା ଦରକାର ଯେ ଅଭିଯୋଗ ଯିଏ କରିବା ପାଇଁ ଯାଉଛି, ଏଠି ବି ଗୋଟେ ନିୟମ ଆଣିବା ଦରକାର ଯେ ଅଧଘଣ୍ଟାରୁ ଅଧିକା, ମିନିମମ୍ ଅଧଘଣ୍ଟାରୁ ଅଧିକା ତାଙ୍କର ଯେମିତିକି ତାଙ୍କୁ ୱେଟ୍ କରାଇବାର ଇଏ କରାହେବନି। ଆଉ ତାଠୁ ଯଦି ଅଧିକା କରାହେଲା, ତାହେଲେ ଏଇଟା ଗୋଟେ ଅପରାଧ ହିସାବରେ ନେବା ଉଚିତ। କାହିଁକିନା ଯିଏ ଅଭିଯୋଗ କରିବା ପାଇଁ ଯାଉଛି ଥାନାକୁ, ଆମର କ'ଣ ଏମିତି ସେଠି ରହୁଛି, ଇସ୍ୟୁ ରହୁଛି ଯେ ତା ଅଭିଯୋଗଟାକୁ ରଖିବା ପାଇଁ ଆମକୁ ତାକୁ 3 ଦିନ 2 ଦିନ ଦୌଡ଼ିବାକୁ ପଡ଼ିବ? ଆଉ ଆପଣ ଯଦି ଲିଗାଲ ପ୍ରୋସେସ୍ ଦେଖିବେ, ଲିଗାଲ ପ୍ରୋସେସ୍ ହେଉଛି ଆପଣଙ୍କର ପ୍ରଥମେ ଅଭିଯୋଗଟା ରଖିବା ଦରକାର। ଅଭିଯୋଗ ରଖିଲା ପରେ, ତଦନ୍ତ କଲା ପରେ ଯଦି ଅପରାଧର କିଛି ଆପଣଙ୍କର ଆସୁଛି ଯେ ଅପରାଧ ହେଇଛି, ତାପରେ ଆମର ସେଇଟା କୁହାଯାଏ ଯେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ବୋଲି, ମାନେ ଗୋଟେ ପିଏସ୍ କେସ୍ ହୁଏ, ତାପରେ ଇନଭେଷ୍ଟିଗେସନ ହୁଏ। କିନ୍ତୁ ତା ପୂର୍ବ ଷ୍ଟେଜଟାକୁ ଯେ ଅଭିଯୋଗଟା, କାରଣ ଅଭିଯୋଗଟା ଆପଣ ରଖିବେନି ତ ଜାଣିବେ କ'ଣ ଘଟଣା ହେଇଛି? ଜାଣି ଅଭିଯୋଗଟା ରଖିବେ, ତଦନ୍ତ କରିବେ, ତାର ସେ ଅଭିଯୋଗର ଗୋଟେ କପି ବି ତ ତାକୁ ଦେବା ଦରକାର। ଆପଣ ଦେଖିବେ, ବହୁତ ଜାଗାରେ ଏମିତି ହୁଏ, ଅଭିଯୋଗ ଦେଇ ଦେଇକିରି ସେମାନେ ପଳେଇ ଆସିଥିବେ, ଅପରପକ୍ଷ ଗୋଟେ ମିଛ କେସ୍ କରି ତାପରେ ଚଲେଇଥିବ, ଏମାନେ ପରେ ଗଲାବେଳକୁ କ'ଣ ନା ଆପଣ କେବେ ଆସିନଥିଲେ କି ଆମକୁ ଦେଇନଥିଲେ, ଏଭଳିଆ ଘଟଣା ବି ଘଟୁଛି। ତ ଏଠି ମୋଟାମୋଟି ଭାବରେ ଏଇ ଜିନିଷଟାକୁ ଯେଉଁଦିନ ସଲ୍ୟୁସନ୍ ହେଇଯିବ, କାରଣ ଆପଣଙ୍କର ଦେଖିବେ ବହୁତ ଆପଣଙ୍କର ମହିଳାମାନଙ୍କ ଏଗେନଷ୍ଟରେ ହଉ, ସେ ପିଲାମାନଙ୍କ ଏଗେନଷ୍ଟରେ ହଉ, ବହୁତ ଅପରାଧ ଆପଣଙ୍କର ଆଗରୁ ବି ଘଟିଛି, ଯେଉଁଠି ବାରମ୍ବାର ବାରମ୍ବାର ଥାନାକୁ ଯାଇକରି ଲୋକ ଜଣେଇଛନ୍ତି ଯେ ମୋର ଏଇ ଘଟଣା ଘଟିଛି, ଆପଣ ଆକ୍ସନ୍ ନିଅନ୍ତୁ, ଇଏ କରନ୍ତୁ। ଘଟଣାଟା ବଡ଼ ଆକାରରେ ହେଇଗଲା ପରେ, କାହାର ଗୋଟେ ମୃତ୍ୟୁ ହେଇଗଲା ପରେ, କାହାର ଗୋଟେ ମର୍ଡର ହେଇଗଲା ପରେ, କିମ୍ବା କେଉଁଠି ଗୋଟେ ପିଲା ମିସିଂ ହେଇଯାଇଛି, ତାର କିଛି ଗୋଟେ ଇନସିଡେଣ୍ଟ ପରେ ଜାଣିଲା ପରେ ପୋଲିସ ଆକ୍ଟିଭ ହେଇଯାଏ। ତ ଏଇଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମର ସୋସାଇଟି ପାଇଁ, ଆମର ପବ୍ଲିକ ପାଇଁ ଏଇଟାକୁ ବହୁତ ଗଭୀରତା ଭାବରେ ଚିନ୍ତା କରିବା ଦରକାର। ଏବଂ ପ୍ରଥମତଃ ଅଭିଯୋଗଟାକୁ ପ୍ରଥମେ ଗ୍ରହଣ କରିବାର କ'ଣ ବ୍ୟବସ୍ଥା କରିହେବ, ସେଇଟାକୁ ସରକାର ବିଚାର କରିବା କଥା। ଆଉ ତାପରେ ଲେଜିସ୍ଲେଚର ବି ନ୍ୟୁ ରୁଲ୍ ଆଣିବା ଦରକାର। ଆଉ ସବୁବେଳେ ମୁଁ କହିବି, ଏତେ ଡିପାର୍ଟମେଣ୍ଟକୁ ପ୍ରାଇଭେଟାଇଜ କରାଯାଉଛି, ଅଭିଯୋଗ ରିସିଭ୍ କରିବା ଡିପାର୍ଟମେଣ୍ଟଟାକୁ ପ୍ରାଇଭେଟାଇଜ କରିଦିଆଯାଉ। ଅଭିଯୋଗ ରିସିଭ୍ ହେଇଯାଉ, ତାପରେ ତଦନ୍ତ କରିବା ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର କରନ୍ତୁ, ଯେମିତି ଆଜ୍ ପର୍ ପ୍ରୋସେସ୍ ହୁଏ। ଆଟଲିଷ୍ଟ ଅଭିଯୋଗଟେ ଜଣେ ନେଇକିରି ଆସିଥିଲା, ତାକୁ ଗୋଟେ ଆକ୍ନୋଲେଜମେଣ୍ଟ ମିଳୁଛି, ହଁ, ମୁଁ ଅଭିଯୋଗଟା ମୁଁ ଦେଇଛି, ଗ୍ରହଣ ହେଇଛି, ସେ ଜିନିଷଟା ଉପରେ ଷ୍ଟେପ୍ ନିଆଯାଉ।
ତ ଏଇଟା ଯେଉଁ ଅନରେବୁଲ କୋର୍ଟଙ୍କର ଆସିଛି, ଗୋଟେ ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ ଜିନିଷଟା ଯଦି ଇ ଫାଇଲିଂଟା ଆପଣଙ୍କର ଆସିଯିବ ସିଷ୍ଟମରେ, ଆଟଲିଷ୍ଟ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କର ଅଭିଯୋଗଟା ସେମାନେ ଜଣେଇଥିଲେ, କେଉଁ ତାରିଖରେ ଜଣେଇଥିଲେ, କ'ଣ ଜଣେଇଥିଲେ, ତାର ଗୋଟେ ଆପଣଙ୍କର ଡିଟେଲ ଜିନିଷଟା ରହିବ, ଯାହାଫଳରେ ସେ ପରେ ଯେତେବେଳେ ସେ କେସ୍ଟାକୁ ଫାଇଟ୍ କରିବା ପାଇଁ ଯିବେ, ସେତେବେଳେ ସେ କହିପାରିବେ ଯେ ଆଜ୍ଞା, ମୋ ଅଭିଯୋଗଟା ମୁଁ ଏଇ ପୋର୍ଟାଲରେ ଦେଇଥିଲି, ଏଇଠି ଅଛି। ଦ୍ୱିତୀୟ ଜିନିଷ ହେଉଛି, ଅଭିଯୋଗ ନ ରଖିବା, ତାପରେ ଆକ୍ସନ୍ ନ ନେବା ବି ଗୋଟେ ଅପରାଧ। ତା ପାଇଁ ବି ପ୍ରୋଭିଜନ ଅଛି, 2 ବର୍ଷ ଯାଏ ମାନେ ଆପଣଙ୍କର ପନିଶମେଣ୍ଟର, ଜେଲର ପ୍ରୋଭିଜନ ମଧ୍ୟ ଅଛି। ସେଟା ପ୍ରାୟ ଲୋକ ଜାଣନ୍ତି ନାହିଁ। ନନ୍ ରେଜିଷ୍ଟ୍ରେସନ ଅଫ୍ ଏଫଆଇଆର୍ ବି ଗୋଟେ ଅଫେନ୍ସ, କିନ୍ତୁ ପୋଲିସ ଭୟରେ ଇଏରେ ଲୋକମାନେ ଇଏ କରିପାରନ୍ତି ନାହିଁ। ତେଣୁକରି ଯେହେତୁ ପବ୍ଲିକଙ୍କ ତରଫରୁ ଏଇଟା ଏକ୍ସପେକ୍ଟ କରିବା ଭୁଲ, କାରଣ ଯିଏ ଜଣେ ନ୍ୟାୟ ପାଇବା ପାଇଁ ଆସୁଛି, ସିଏ ଆଉ ଏତେ ଫାଇଟ୍ କରିବନି ଯେ ପୋଲିସ ସାଙ୍ଗରେ, ସୋସାଇଟି ସାଙ୍ଗରେ। ଏଟାକୁ ସରକାର ଆଉ ଲେଜିସ୍ଲେଚର ଏବଂ ଜୁଡ଼ିସିଆରୀ ମିଶିକିରି ଏହାର ସଲ୍ୟୁସନ୍ କାଢ଼ିବା ଦରକାର ଆଉ ଅଭିଯୋଗଟା ପ୍ରଥମେ କେମିତି ଗ୍ରହଣ ହେବ, ତାପରେ ଗୁରୁତ୍ୱ ଦେବା ଦରକାର। ଏତିକି ହେଲା।